ପିଲାମାନେ, ଆଜି ଆମେ ଶିଶୁ ଦିବସ ବିଷୟରେ ଜାଣିବା, ହେଲା କି? ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଶିଶୁମାନଙ୍କୁ ଭାରି ଭଲ ପାଉଥିଲେ, ହେଲା କି? ଶିଶୁମାନଙ୍କ ମେଳରେ ସେ ଶିଶୁ ପାଲଟି ଯାଉଥିଲେ। ସାରା ଦୁନିଆ ଶିଶୁ ସମାଜ ତାଙ୍କର ଅତି ପ୍ରିୟ। ତାଙ୍କ ମେଳରେ ଥାଇ ସେ ନିଜର ଦୁଃଖ ଭୁଲି ଯାଉଥିଲେ। ସେ କହୁଥିଲେ, ଶିଶୁମାନେ ଅମୃତର ସନ୍ତାନ, ତାଙ୍କ ପ୍ରାଣ ଖୁବ୍ ସରଳ, ତାଙ୍କ ମତି କମଳ। ହିଂସା, କ୍ରୋଧ ଓ ଲୋଭ କ'ଣ, ଏସବୁ ଶିଶୁ ମନକୁ ଛୁଇଁ ନାହିଁ। ତାଙ୍କ ମନ ପାପମୁକ୍ତ, ପ୍ରାଣ ତାଙ୍କର ଖୁବ୍ ପବିତ୍ର। ଏଇ ଶିଶୁ ଜୀବନର ବିକାଶ କିପରି ହେବ, ସେମାନେ କିପରି ଭଲ ମଣିଷ ହେବେ, ଭଲ ବାଟରେ ଯିବେ, ଏ ଦାୟିତ୍ୱ ଘରେ ପିତାମାତାଙ୍କର, ସ୍କୁଲରେ ଶିକ୍ଷକମାନଙ୍କର, ଆଉ ବାହାରେ ଦେଶବାସୀଙ୍କର, ଆଉ ସରକାରଙ୍କର ମଧ୍ୟ। ସେମାନେ ଦେଶର ଭବିଷ୍ୟତ, ତାଙ୍କରି ହାତରେ ଏ ଦେଶ ଗଢ଼ି ଉଠିବ। ସେମାନେ ଏ ଦେଶର ମଣିମାଣିକ। ଶିଶୁ ସମ୍ପଦ ଅମୂଲ୍ୟ ସମ୍ପଦ, ଦେଶର ଭାବି ନାଗରିକ ସେମାନେ। ସେହି ଶିଶୁମାନଙ୍କର ମଙ୍ଗଳ କିପରି ହେବ, ଏକଥା ଦେଶରେ ସମସ୍ତେ ଚିନ୍ତା କରିବା ଉଚିତ। ଏହା ହିଁ ଥିଲା ପଣ୍ଡିତ ନେହେରୁଙ୍କ ଇଚ୍ଛା। ନେହେରୁଜୀ 17 ବର୍ଷ ଧରି ଆମର ପ୍ରଧାନମନ୍ତ୍ରୀ ଥିଲେ। ଦେଶବାସୀଙ୍କର ସେ ଥିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ଏ ଦେଶର ଶିଶୁମାନଙ୍କର ସେ ଥିଲେ ଚାଚା ନେହେରୁ। ସାରା ପୃଥିବୀର ଶିଶୁ ସମାଜ ତାଙ୍କର ଅତି ପ୍ରିୟ। ତାଙ୍କ ମେଳରେ ସେ ମନଖୋଲା ହସ ହସୁଥିଲେ, ଖେଳୁଥିଲେ, ମନଖୋଲା କଥାବାର୍ତ୍ତା କରୁଥିଲେ। 1989 ମସିହା ନଭେମ୍ବର 14 ତାରିଖ, ଏହି ପବିତ୍ର ଦିନରେ ଚାଚା ନେହେରୁଙ୍କ ଜନ୍ମ। ଏଲାହାବାଦ ସହର ତାଙ୍କର ଜନ୍ମସ୍ଥାନ। ନଭେମ୍ବର 14 ଆଜି ଆମର ଏକ ଜାତୀୟ ଦିବସ। ଏହା ଆଜି ଶିଶୁ ଦିବସ ନାମରେ ପରିଚିତ। ଦେଶର ଅଗଣିତ ଶିଶୁମାନଙ୍କ ପାଇଁ ଏ ଦିନଟି ଖୁବ୍ ଆନନ୍ଦଦାୟକ। ଶିଶୁ ସମାଜ ହସି ଉଠୁ, ତାଙ୍କର ସକଳ ଉନ୍ନତି ହେଉ, ଏହା ଥିଲା ଚାଚା ନେହେରୁଙ୍କ ସ୍ୱପ୍ନ। ଏହି ଉଦ୍ଦେଶ୍ୟ ସଫଳ ହେଉ, ଏଥିପାଇଁ ଶିଶୁ ଦିବସ ପାଳିତ ହେଉଛି। ଶିଶୁ ଜୀବନର ଉନ୍ନତି ହେଉ, ତାଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ହେଉ, ଏଥିପାଇଁ ସ୍କୁଲରେ ଦରମା ଛାଡ଼ ହୋଇଛି। ସରକାରଙ୍କ ତରଫରୁ ଡାକ୍ତର ନିଯୁକ୍ତି ହୋଇଛନ୍ତି। ସେମାନେ ସ୍କୁଲରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ପାଠପଢ଼ାରେ ଅଧିକ ଆଗ୍ରହ ସୃଷ୍ଟି କରାଯାଉଛି। ଶିଶୁ ଦିବସ ଦିନ ପିଲାଏ ସ୍କୁଲକୁ ଯାଆନ୍ତି। ସ୍କୁଲରେ ସେମାନେ ସମସ୍ତେ ଏକାଠି ହୁଅନ୍ତି। ତାପରେ ଏକ ଶୋଭାଯାତ୍ରା ବାହାରେ। ସେମାନେ ଆନନ୍ଦରେ ଚାଚା ନେହେରୁଙ୍କର ଜୟଗାନ କରନ୍ତି।
ମଫସଲର ପିଲାମାନେ ଗାଁ ଗାଁ ବୁଲନ୍ତି। ସହର ପିଲାମାନେ ସହରର ଗଳି ମାନଙ୍କରେ ବୁଲିଥାନ୍ତି। ଚାଚା ନେହେରୁ ଜିନ୍ଦାବାଦ, ଚାଚା ନେହେରୁ ଜିନ୍ଦାବାଦ, ଚାଚା ନେହେରୁ ଜିନ୍ଦାବାଦ, ଏହି ଧ୍ୱନିରେ ଗଗନ ପବନ ଥରାଇ ଦିଅନ୍ତି। ସେଦିନ ବିଭିନ୍ନ ସ୍ଥାନରେ ନାନା ପ୍ରକାର ପ୍ରତିଯୋଗିତା ହୁଏ, ଯଥା ନାଚ, ଗୀତ, କ୍ରୀଡ଼ା, ବକ୍ତୃତା, ପ୍ରବନ୍ଧ, କବିତା। ଏଥିରେ କେତେକ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୁଅନ୍ତି। ସେହି ପିଲାମାନଙ୍କୁ ପୁରସ୍କାର ମିଳେ। କେତେକ ସ୍ଥାନରେ ପିଲାଙ୍କ ମିଷ୍ଟାନ୍ନ ଭୋଜନ ମିଳେ। ତାପରେ ଶିଶୁ ଦିବସର ସଭା କାର୍ଯ୍ୟ ଚାଲେ। ଏଥିରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ସଭାପତି କରାଯାଏ। ସଭାରେ ଚାଚା ନେହେରୁଙ୍କ ଗୁଣଗାନ କରାଯାଏ। ଶିଶୁ ଜୀବନ କ'ଣ, ଏହାର ବିକାଶ କିପରି ହେବ, ଏ ବିଷୟରେ ନେହେରୁଜୀ କ'ଣ ଚିନ୍ତା କରୁଥିଲେ, ଏ ବିଷୟରେ ବକ୍ତାମାନେ ଆଲୋଚନା କରନ୍ତି। ସଭାରେ ଶିଶୁ ଦିବସର ମହତ୍ତ୍ୱ ଉପରେ ଭାଷଣ ଚାଲେ। ଶିଶୁ ମନରେ ଅଧିକ ଆଗ୍ରହ ସୃଷ୍ଟି ହେଉ, ଏଥିପାଇଁ ସେଦିନ ନାନା ପ୍ରକାର ମନୋରଞ୍ଜନ କାର୍ଯ୍ୟ ଚାଲେ। ସନ୍ଧ୍ୟାରେ ଶିଶୁ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଏ। କେଉଁଠି ଅଭିନୟ ଆଉ କେଉଁଠି ନାଚ ଗୀତ ଚାଲେ। ନେହେରୁଙ୍କ ପିଲାଦିନ କିପରି ଥିଲା, ସେ କିପରି ଛାତ୍ର ଥିଲେ, ତାଙ୍କ ଜୀବନ କିପରି ଗଢ଼ି ଉଠିଥିଲା, ଏସବୁ କଥାକୁ ଲକ୍ଷ୍ୟ ରଖି ଶିଶୁ ଦିବସ ପାଳିତ ହୋଇ ଆସୁଛି। ଶିଶୁ ଦିବସରେ ଶିଶୁମାନଙ୍କର ଅଧିକ ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ଏଥିପାଇଁ ସରକାରଙ୍କର ଯେତିକି କର୍ତ୍ତବ୍ୟ, ଜନସାଧାରଣଙ୍କର ମଧ୍ୟ ସେତିକି କର୍ତ୍ତବ୍ୟ ରହିଛି। ଚାଚା ନେହେରୁଙ୍କ ଆଦର୍ଶରେ ଶିଶୁ ଜୀବନ ଗଢ଼ି ଉଠୁ, ତାଙ୍କ ସ୍ମୃତି ରକ୍ଷା ପାଇଁ ଏ ଉତ୍ସବ ପାଳିତ ହେଉ। ଶିଶୁମାନଙ୍କୁ ସେ ଆଲୋକର ବାଟ ଦେଖାନ୍ତୁ। ପିଲାମାନେ, ଏତିକି ଥିଲା ଆଜିର ଶିଶୁ ଦିବସ ବିଷୟରେ। ଶେଷରେ ଚାଚା ନେହେରୁ ଜିନ୍ଦାବାଦ।